ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସକାଳ ପିଲାମାନେ, ଆଜି ଆମେ ତୁମର ଆମେ ଓ ଆମ ପରିବେଶ ପୁସ୍ତକର ପୃଥିବୀ ଓ ଆକାଶ, ଯୋଉଟାକି ତୁମର ଏକାଦଶ ଅଧ୍ୟାୟ, ସେହି ଅଧ୍ୟାୟରୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ସମ୍ପର୍କରେ ଆମେ କିଛି ଜାଣିବା। ଆଚ୍ଛା ପିଲାମାନେ, ତୁମେ ତ ପୂର୍ବ ଶ୍ରେଣୀରେ ମଧ୍ୟ ପଢିଛ ଯେ ପୃଥିବୀ ଏବଂ ପୃଥିବୀ ଭଳି ଅନ୍ୟ ସାତଟି ଗ୍ରହ, ଅର୍ଥାତ୍ ମୋଟ ଆଠଟି ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଛି। ତୁମେ ବର୍ତ୍ତମାନ ଚିତ୍ରଟିକୁ ଲକ୍ଷ୍ୟ କର। ପୃଥିବୀ ସୂର୍ଯ୍ୟଙ୍କର ଚାରିପଟେ ଘୁରୁଛି ଏବଂ ଚନ୍ଦ୍ର କଣ କରୁଛି ନା ପୃଥିବୀ ଚାରିପଟେ ଘୁରୁଛି। ଅର୍ଥାତ୍ ପୃଥିବୀ ହେଉଛି ଗୋଟିଏ ଗ୍ରହ ଏବଂ ଚନ୍ଦ୍ର ହେଉଛି ଆମର ଏକମାତ୍ର ଉପଗ୍ରହ। ଏହିଭଳି ଘୂର୍ଣ୍ଣନ ପ୍ରକ୍ରିୟା ଭିତରେ ଆମେ ସବୁଦିନେ ରାତିରେ ଆକାଶରେ ଚନ୍ଦ୍ରକୁ ଦେଖୁ, କିନ୍ତୁ ଆମେ ଯୋଉ ଚନ୍ଦ୍ରକୁ ଦେଖୁ ତାହା ସବୁବେଳେ ତାହାର ଆକାର ସମାନ ନଥାଏ। ପିଲାମାନେ, ତୁମେ ନିଶ୍ଚୟ ଦେଖିଥିବ, ପ୍ରତିଦିନ ଆକାଶରେ ଆମେ ଯୋଉ ଚନ୍ଦ୍ର ଦେଖୁ ତାର ଆକାରରେ ଧୀରେ ଧୀରେ ହ୍ରାସ ହୁଏ, ପୁଣି ତାର ଆକାରରେ ବୃଦ୍ଧି ହୁଏ, ଯାହାକୁ ଆମେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବୋଲି କହିଥାଉ। ବର୍ତ୍ତମାନ ତୁମେ ଏହି ଚିତ୍ରଟି ଦେଖ। ଏହି ଚିତ୍ରଟିରେ ତୁମେ ଦେଖିପାରୁଛ ଯେ ପୂର୍ଣ୍ଣମୀ ଦିନ ଚନ୍ଦ୍ର କେମିତି ଗୋଲାକାର ଦେଖାଯାଉଛି ଏବଂ ତାର ପୁରା ଅଂଶ ଆଲୋକିତ ହୋଇ ଦେଖାଯାଉଅଛି। କ୍ରମେ କ୍ରମେ ସେହି ଆଲୋକିତ ଅଂଶ ତାର କମି କମି ଯାଉଛି ଏବଂ ଧୀରେ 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 ପୁରା କମି କମିକିରି ଶେଷରେ ସିଏ କଣ ହୁଏ ନା ଯୋଉ ତିଥିରେ ଆମେ ପୁରାପୁରି ଦେଖିପାରୁନା ତାହାକୁ କହୁଛୁ ଆମେ ଅମାବାସ୍ୟା ବୋଲି। ବର୍ତ୍ତମାନ ପରବର୍ତ୍ତୀ ଚିତ୍ରଟି ଲକ୍ଷ୍ୟ କର। ଏହି ଚିତ୍ରରେ ଆମେ ଦେଖିବା ଯେ ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ପୃଷ୍ଠରେ ପଡ଼ିକି ଯେମିତି ଆମ ପୃଥିବୀ ଆଲୋକିତ ହୁଏ, ଠିକ ସେହିଭଳି ଭାବରେ ସୂର୍ଯ୍ୟଙ୍କର ଆଲୋକ ଯେତେବେଳେ ଚନ୍ଦ୍ର ଉପରେ ପଡ଼େ ତାହା ଆଲୋକିତ ହୁଏ ଏବଂ ଆମେ ଚନ୍ଦ୍ରକୁ ଦେଖିପାରୁ। ଆମେ ଯେତେବେଳେ ଏଇ ଚନ୍ଦ୍ରର ଘୂର୍ଣ୍ଣନ କାଳ ମଧ୍ୟରେ ଆମେ ପୁରାପୁରି ଭାଗ ଚନ୍ଦ୍ରକୁ ଦେଖିପାରୁ, ଅର୍ଥାତ୍ ପୁରାପୁରି ଆଲୋକିତ ଅଂଶକୁ ଦେଖିପାରୁ, ସେହି ଦିନଟିକୁ ପୂର୍ଣ୍ଣମୀ ବୋଲି କୁହାଯାଏ। ତୁମର ଚିତ୍ରରେ ଲକ୍ଷ୍ୟ କର, ପୁରା ବାମ ପଟେ ଯୋଉଠି ପ୍ରଥମ ଲେଖା ହେଇଛି ସେଇଠି ଦେଖ। ବର୍ତ୍ତମାନ ସେ ଚିତ୍ରରେ ତୁମେ ଦେଖିପାରିବ ଯେ ପୁରା ଆଲୋକିତ ଅଂଶ, ଯାହାକୁ ଆମେ କହୁଛେ ପୂର୍ଣ୍ଣମୀ। ତାହାପରେ କଣ ହଉଛି ନା ଏଇ ଆଲୋକିତ ଅଂଶ ଧୀରେ ଧୀରେ କମି ଯାଉଛି। ତମେ ବର୍ତ୍ତମାନ ଦ୍ୱିତୀୟ ଯୋଉଠି ଲେଖା ହେଇଛି ଲକ୍ଷ୍ୟ କର, ସେଇଠି ବର୍ତ୍ତମାନ ଦେଖ ଆଲୋକିତ ଅଂଶ କିଛି ପରିମାଣରେ କମି ଯାଇଛି। ପୁଣି ତୃତୀୟ ଚିତ୍ର, ଚତୁର୍ଥ ଚିତ୍ର, ଏଇଭଳି ଲକ୍ଷ୍ୟ କର ଯେ ଆଲୋକିତ ଅଂଶ ଧୀରେ ଧୀରେ ଆହୁରି କମି କମି ଯାଉଛି। ତାପରେ ପଞ୍ଚମ ଚିତ୍ରଟିକୁ ଲକ୍ଷ୍ୟ କର, ଦେଖ ସେଇଠି ଆମେ ଚନ୍ଦ୍ରକୁ ଆଉ କିଛି ଦେଖିପାରୁନାହୁଁ ଏବଂ ସେହି ଅବସ୍ଥାକୁ ଆମେ କହୁ ଅମାବାସ୍ୟା। ଅମାବାସ୍ୟା ଦିନ ଆକାଶରେ ଆମକୁ ଚନ୍ଦ୍ର ମୋଟେ ଦେଖାଯାଏ ନାହିଁ। କଣ ପାଇଁ ଦେଖାଯାଏ ନାହିଁ? କାରଣ ଆମେ ପୃଥିବୀର ସେହି ପାର୍ଶ୍ୱରେ ଥାଉ ଯୋଉପଟେ ଆମେ ସୂର୍ଯ୍ୟଙ୍କର ଆଲୋକର ବିପରୀତ ପାର୍ଶ୍ୱରେ ଯେହେତୁ ଆମେ ଥାଉ, ଠିକ ସେହି ସମୟରେ ଆମେ ଆଉ ଚନ୍ଦ୍ରଙ୍କୁ ଦେଖିପାରୁ ନାହିଁ। ପୁଣି ତାର ପରବର୍ତ୍ତୀ ସମୟରେ ଦେଖ, ଷଷ୍ଠ ଚିତ୍ର ଲକ୍ଷ୍ୟ କର, ଅମାବାସ୍ୟା ପରେ ପୁଣି ଥରେ ଆଲୋକିତ ଅଂଶ ତାର ବଢି ବଢି ଯାଏ। ଲକ୍ଷ୍ୟ କର ଷଷ୍ଠ ଚିତ୍ର କେମିତି କିଛି କିଛି ଆଲୋକିତ ଦେଖାଯାଉଛି। ତାପରେ ପୁଣି ସପ୍ତମ ଏବଂ ଅଷ୍ଟମ ଚିତ୍ରଟିକୁ ଲକ୍ଷ୍ୟ କର, ଦେଖ ସେଥିରେ କିଭଳି ଆଲୋକିତ ଅଂଶ କ୍ରମାନ୍ୱୟରେ ବଢି ବଢି ଯାଉଛି ଏବଂ ଶେଷରେ ପୁଣି ଥରେ କଣ ହବ ନା ଆମେ ପୂର୍ଣ୍ଣମୀ ତିଥିକୁ ଆସିବ, ଯାହାକି ଆମେ ଯେ ପୁରା ଆଲୋକିତ ଅଂଶ ଦେଖିପାରିବା। ହେଲେ ଏହିଭଳି ଭାବରେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ହୋଇଥାଏ। ତାହେଲେ ଆମେ ଯଦି କେତେ ଦିନରେ ଥରେ ଅମାବାସ୍ୟା ବା ପୂର୍ଣ୍ଣିମା ହୁଏ ତାହାକୁ ତୁମେ ଯଦି ଚାହିଁବ ତୁମେ ପ୍ରତ୍ୟେକ ଦିନ ଲେଖିପାରିବ ଏବଂ ସେଟାକୁ ଯଦି ତମେ ଗଣିବ ତାହେଲେ ଲକ୍ଷ୍ୟ କରିବ ଯେ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯୋଉ ସମୟ ହେଉଛି 14 ଦିନ। ଅର୍ଥାତ୍ ଅମାବାସ୍ୟା ଠାରୁ ଧୀରେ ଧୀରେ ଚନ୍ଦ୍ରର ଆଲୋକିତ ଅଂଶ ପରିମାଣ ବଢି ବଢିଯାଏ ଏବଂ ପୂର୍ଣ୍ଣମୀ ଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ଅର୍ଥାତ୍ ଆମେ 14 ଦିନ ଧରି କ୍ରମାନ୍ୱୟରେ ଆଲୋକିତ ଅଂଶ ବଢି ବଢି ଯାଏ ଏବଂ 15 ଦିନରେ ଆମେ ପୂର୍ଣ୍ଣ ଆଲୋକିତ ଅଂଶ ଚନ୍ଦ୍ରଙ୍କର ଦେଖିଥାଉ ଏବଂ ଏହି 14 ଦିନକୁ ଆମେ କଣ କହୁ ନା ଶୁକ୍ଳ ପକ୍ଷ ବୋଲି କହିଥାଉ। ଠିକ ସେହିଭଳି ଭାବରେ ପୂର୍ଣ୍ଣମୀ ପରେ ସୂର୍ଯ୍ୟଙ୍କର ଆଲୋକିତ ଅଂଶ କ୍ରମେ କମି କମି ଯାଏ। ତୁମେ ଦେଖୁଛ ତ, ତୁମର ଚିତ୍ରଟି ଲକ୍ଷ୍ୟ କରୁଛ? ଦେଖ କିଭଳି ଭାବରେ ପୂର୍ଣ୍ଣମୀ ପରେ ପୁଣି ତାର ଆଲୋକିତ ଅଂଶ କମି କମି ଯାଉଛି। ସେଇଭଳି ଭାବରେ କମି କମି 14 ଦିନ ପର୍ଯ୍ୟନ୍ତ କ୍ରମାନ୍ୱୟରେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇଥିବା ଚନ୍ଦ୍ରଙ୍କର ଯୋଉ ଆଲୋକିତ ଅଂଶ ଆମେ ଦେଖିଥାଉ, ତାହା କ୍ରମାନ୍ୱୟରେ କିପରି କମି କମି ଯାଉଛି ଏବଂ ଅମାବାସ୍ୟା ଦିନ ଆମକୁ ଆଉ ଦେଖାଯାଉ ନାହିଁ। ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି 14 ଦିନକୁ ଆମେ କଣ ବୋଲି କହିଥାଉ? କୃଷ୍ଣ ପକ୍ଷ ବୋଲି କହିଥାଉ। ତ ଆମେ ଆକାଶରେ ଏହି ପ୍ରକ୍ରିୟା ଆମେ ଅନବରତ ଭାବରେ ଲକ୍ଷ୍ୟ କରିଥାଉ। ଆଚ୍ଛା ପିଲାମାନେ, ଆଜିର ଏହି କାଳାଂଶରେ ଆମେ କଣ ସବୁ ଶିଖିଲେ ମୁଁ ତୁମମାନଙ୍କୁ କହିବି ଏବଂ ତୁମେ ଏଗୁଡ଼ିକ ମଧ୍ୟ ନିଜ ଖାତାରେ ଲେଖିକି ରଖିବ। କଣ କଣ ଶିଖିଲେ ଆମେ କହିଲ? ପ୍ରଥମ କଥା ହେଲା, ଆମେ ପ୍ରତିଦିନ ଆକାଶରେ ଚନ୍ଦ୍ରକୁ ଦେଖିଥାଉ। ଏହାର ଆକାର ସବୁଦିନ ଏକାପରି ଦେଖାଯାଏ ନାହିଁ। ପୂର୍ଣ୍ଣମୀ ଦିନ ଆକାଶରେ ଗୋଲାକାର ପୂର୍ଣ୍ଣଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣମୀ ପରଠାରୁ ଆଲୋକିତ ଅଂଶ କ୍ରମେ କମି କମି ଯାଏ। 14 ଦିନ ପରେ 15ତମ ଦିନରେ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। ଏହି ଦିନଟିକୁ ଅମାବାସ୍ୟା କୁହାଯାଏ। ଅମାବାସ୍ୟା ପରଠାରୁ ଆଲୋକିତ ଅଂଶ କ୍ରମେ ବଢି ବଢି ଯାଏ। ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳପକ୍ଷ ଓ ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କୃଷ୍ଣ ପକ୍ଷ କୁହାଯାଏ। ଚନ୍ଦ୍ରକଳାର ଆଲୋକିତ ଅଂଶ ଏପରି ବଢିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବୋଲି କୁହାଯାଏ। ଆଚ୍ଛା, ବର୍ତ୍ତମାନ ତୁମ ପାଇଁ କିଛି କାମ। ଆଜି ତୁମେମାନେ ଯାହା ସବୁ ଶିଖିଲ ସେ ସମ୍ପର୍କିତ ମୁଁ କିଛି ପ୍ରଶ୍ନ ଦେବି ଏବଂ ସେଇ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ନିଜ ଖାତାରେ ଲେଖିକି ରଖିବ। ପ୍ରଥମ ପ୍ରଶ୍ନଟି ହେଲା, କେଉଁ ତିଥିରେ ଆକାଶରେ ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ଦେଖାଯାଏ? ଦ୍ୱିତୀୟ ପ୍ରଶ୍ନ, ଚନ୍ଦ୍ରର ଆଲୋକିତ ଅଂଶର ବଢିବା ଓ କମିବାକୁ କଣ କୁହାଯାଏ? ତୃତୀୟ ନମ୍ବରଟି ହେଉଛି ଶୂନ୍ୟ ସ୍ଥାନ ପୂରଣ କର। ସେଥିରେ କ ନମ୍ବର ହେଲା, ଡ୍ୟାସ୍ ପରଠାରୁ ଚନ୍ଦ୍ରର ଆଲୋକିତ ଅଂଶ କ୍ରମେ କମି କମି ଯାଏ। ତୁମେ ଉତ୍ତର ଜାଣିଛ, କାହା ପରେ ଆଲୋକିତ ଅଂଶ କମି କମି ଯାଏ? ଖ ନମ୍ବର, ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ଡ୍ୟାସ୍ କୁହାଯାଏ। ଏବଂ ତୁମ ପାଇଁ ଶେଷ ପ୍ରଶ୍ନ, କେଉଁ ତିଥିରେ ଆମେ ଆକାଶରେ ଚନ୍ଦ୍ର ଦେଖିପାରୁ ନାହିଁ ଓ କାହିଁକି? ଚିନ୍ତା କରିବ ଏବଂ ଲେଖିବ। ଆଜିର କାଳାଂଶରେ ତୁମେମାନେ ସବୁ ସକ୍ରିୟ ଅଂଶ ଗ୍ରହଣ କଲ। ଆଶା କରୁଛି ତୁମକୁ ଏହି କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଥିବ। ପୁଣି ଥରେ ମିଶିବା।